ଗତ ମାସ ୨୬ ତାରିଖ ଦିନ ଘଟିଥିବା କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ଏହାର ନିରପେକ୍ଷ ତଦନ୍ତ ଦାବି କରିଥିବା ଜଣାପଡ଼ିଛି। ଏହି ଟିମ୍ରେ ଓଡିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ବଡ଼ବିଲ ନଗର ସଭାପତି ଅଶୋକ ଠକର, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ ଓ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇଥିବା ଜଣାପଡ଼ିଛି। ଉକ୍ତ ଟିମ୍ ନାବାଳିକାର ଘରକୁ ଯାଇ ତାଙ୍କ ଘର ଲୋକଙ୍କ ସହ କଥା ହୋଇଥିଲେ। ନାବାଳିକାର ପିତାମାତା ପୂର୍ବରୁ ମରିଯାଇଛନ୍ତି। ଗତ ୨୬ ତାରିଖ ଗୁରୁବାର ସକାଳେ ନାବାଳିକା ରହୁଥିବା ରୁମ୍ର କବାଟ ନ ଖୋଲିବାରୁ କବାଟ ତାଡ଼ି ଖୋଲାଯାଇଥିଲା। ରୁମ୍ରେ ନାବାଳିକାର ଶବ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତା ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ ଝୁଲନ୍ତା ଅବସ୍ଥାରେ ଶବ ମିଳିଥିଲେ ବି ଶବର ଗୋଡ଼ ତଳେ ଲାଗିଥିଲା। ତାର ଗୁପ୍ତାଙ୍ଗରେ ଗଭୀର କ୍ଷତ ସହ ରକ୍ତସ୍ରାବ ହେଉଥିଲା। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଏହା ଏକ ହତ୍ୟା ଘଟଣା ବୋଲି ଶ୍ରୀ ପଟ୍ଟନାୟକ କହିବା ସହିତ ପୀଡ଼ିତ ପରିବାରଙ୍କୁ ପ୍ରକୃତ ନ୍ୟାୟ ପ୍ରଦାନ କରିବାକୁ ଦାବି ରଖିଛନ୍ତି। ପ୍ରକାଶଯୋଗ୍ୟ, ଘଟଣା ଘଟିଥିବା ରୁମ୍ର ପାଖ ରୁମ୍ରେ ଥିବା ୩ ଫୁଟ ଉଚ୍ଚର କାଠପଟା ଉପରେ ନିକଟସ୍ଥ ଗ୍ରାମ ନଈବୁଗାର ଗୁରୁମୁଣ୍ଡା ନାମକ ଜଣେ ଅସାମାଜିକ ଯୁବକର ମନିପର୍ସ ଓ ଭୋଟର I card ମିଳିଥିଲା। ଉକ୍ତ ରୁମ୍ର କବାଟ ଖୋଲା ଥିଲା। ପାଖ ରୁମ୍ରୁ ଗୁରୁମୁଣ୍ଡାର ପର୍ସ ଓ ଭୋଟର I card ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଘଟଣାସ୍ଥଳରୁ ପରିଚୟପତ୍ର ମିଳିଥିବା ବେଳେ ଘଟଣାକୁ ୨ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସ କାହା ଚାପରେ ପଡ଼ି ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରିନି। ଏଠାରେ ବଡ଼ ପ୍ରଶ୍ନ, ପୋଲିସ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁନି ତ? କଂଗ୍ରେସର ଏହି ଟିମ୍ ବାମେବାରୀ ଥାନାରେ ପହଞ୍ଚି ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି ରଖିଥିବା ଜଣାପଡ଼ିଛି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।
ଲକ୍ଷ୍ମୀର ମାଉସୀ, ଲକ୍ଷ୍ମୀର ଦାଦା, ଖୁଡ଼ି ଏବଂ ତାର ଭଉଣୀମାନେ, ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ଆମମାନଙ୍କର ସନ୍ଦେହ ହେଉଛି, ଆତ୍ମହତ୍ୟା ପରି ସନ୍ଦେହ ହେଉନାହିଁ। ପ୍ରିଭିୟସ୍ ଘଟଣା ଯାହା ସବୁ ଘଟିଯାଇଛି ଏବଂ ସେ ରୁମ୍ ଭିତରୁ ଗୋଟିଏ ଯୁବକର ମନି ବ୍ୟାଗ୍ ଏବଂ ତାର କାର୍ଡ଼ ମିଳିଛି, ଆମମାନଙ୍କ ଭିତରେ ଯଥେଷ୍ଟ ସନ୍ଦେହ ସୃଷ୍ଟି ହେଉଛି ଯେ ଇଏ ଆତ୍ମହତ୍ୟା ନୁହେଁ ବୋଲି। ଆତ୍ମହତ୍ୟା ହେଇଥାଇପାରେ, କିନ୍ତୁ ଆମର ସନ୍ଦେହ ହେଉଛି ଆତ୍ମହତ୍ୟା ହେଇନଥିବ। ତାର ଯେଉଁ ଭାଇ, ଭଉଣୀ, ଖୁଡ଼ି ଯାହା କହୁଛନ୍ତି, ରକ୍ତର ଚିହ୍ନ ଥିଲା, ପୁଣ୍ଟିରୁ ରକ୍ତ ବାହାରିବା ଜଣାପଡ଼ୁଥିଲା, କପଡ଼ାରେ ରକ୍ତ ଥିଲା। ଯଦି ଜଣେ ଆତ୍ମହତ୍ୟା କରିବ ଦୌଡ଼ି ଦେଇକି, ରକ୍ତଟା ଆସିବ କୋଉଠୁ? ହୁଏତ ଦୌଡ଼ି ଦେଲା ପରେ ବଡି ଖସି ଆସିଥିବ, ପାଦ ଲାଗିଯାଇଥିବ, ସେ ଅଲଗା ପ୍ରଶ୍ନ, କିନ୍ତୁ ରକ୍ତଟା ଆସିବ କୋଉଠୁ? ଯୋଉ କପଡ଼ାରେ ରକ୍ତ ଆସିବ କୋଉଠୁ? ଏବଂ ସେ ଟୋକା ଗୁରୁ ମୁଣ୍ଡା ଯିଏ, ସେ ଆସିକି 2 ମାସ ଏଠି ରହିଥିଲା। ହଠାତ୍ ତାର ଭଉଣୀମାନେ ବି ଦେଖିଛନ୍ତି, ଦିନ ତା ଖଟରେ ଯାଇକି ଶୋଇଥିଲା ଦ୍ୱିପହରେ। ଏବଂ 10-15 ଦିନ ଯୋଉ ଅଛନ୍ତି ଆମର ଗୋଲଗପ୍ପା ବିକୁଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି ସେ 8-10 ଦିନ ଆଗରୁ ମଧ୍ୟ ଆସିଥିଲା, ତାର କ'ଣ କପଡ଼ା ଫପଡ଼ା ଥିଲା ନେଇକି ଯାଇଛି। ତେଣୁ ଗୁରୁର ଡଙ୍ଗଡାଙ୍ଗ ସନ୍ଦେହ ଭିତରେ ରହୁଛି। ତେଣୁ ପୁଲିସ ବର୍ତ୍ତମାନ ଯଦି ଏଇ ନିଷ୍ପତ୍ତିରେ ଉପନୀତ ହେଇଛି ଯେ ଏଟା ଆତ୍ମହତ୍ୟା ବୋଲି, ସେଥିରେ ଆମର ପୂର୍ଣ୍ଣ ସନ୍ଦେହ ହେଉଛି। ଏଟା ଫର୍ଦର ଇନଭେଷ୍ଟିଗେସନ ହେବା ଦରକାର ଏବଂ ଆତ୍ମହତ୍ୟା କି ନୁହେଁ ନା ତାକୁ ହତ୍ୟା କରାଯାଇଛି, ଏ ବିଷୟରେ ଆମେ ଡିମାଣ୍ଡ କରୁଛୁ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ଆକୁ କରୁ। କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କଲେ ସତ୍ୟାସତ୍ୟ ଜଣାପଡ଼ିବ। ନହେଲେ ନିରୀହ ଆଦିବାସୀ ଝିଅ ବୋଲି ଆତ୍ମହତ୍ୟା କରିଛି ବୋଲି ଛାଡ଼ିଦେବା ଏଟା ଉଚିତ। ଏ ଅଞ୍ଚଳରେ ଏମିତି ଆହୁରି ରେପ୍ ଗୋଟେ କୋଉଠି ହଉଥିଲା, ନନ୍ଦରା ନା କୋଉ? ତେଣୁ ଏରକମ ବିଭିନ୍ନ ପ୍ରକାର ଘଟଣା ଏସବୁ ଅଞ୍ଚଳରେ ଘଟୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ପରି ମନେ ହେଉଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏସବୁ ଘଟଣା ଆମେ ଏସ୍ପି ଏବଂ ଉଚ୍ଚସ୍ତରରେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ ଆମେ ତାକୁ ଅନୁରୋଧ କରିବୁ।